ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ବହୁ ଦିନର ପ୍ରତୀକ୍ଷା ପରେ ଆଜି ସରକାର ସରକାରୀ ଇନିସିଆଲ ଏମ୍ପ୍ଲୟିଜମାନଙ୍କର ଦରମା ବୃଦ୍ଧି ସମ୍ପର୍କିତ ଜିଏ ଅର୍ଡ଼ର ଇସ୍ୟୁ କରିଛନ୍ତି ଓ ବହୁ ତର୍କ ବିତର୍କ, ଆଶା ଆକାଂକ୍ଷା ଓ ଚିନ୍ତା ଅନୁଚିନ୍ତାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆମେ ସମସ୍ତେ ଆଶା କରିଥିଲେ ଏହି ଅର୍ଡ଼ରରେ ନିଶ୍ଚିତ ଜେଟି, ଜେଟିସି ଏବଂ ଆଉଟସୋର୍ସିଂ ଏମ୍ପ୍ଲୟିଜମାନଙ୍କର ଦାବି ସରକାର ନିଶ୍ଚିତ ପୂରଣ କରିବେ ଓ ଦରମା ବୃଦ୍ଧି 2019 ଅପ୍ରେଲ କିମ୍ବା 2016ରୁ ଲାଗୁ କରିବେ। ତେବେ ଆସନ୍ତୁ ଦେଖିବା ଏଇ ଜିଏ ଅର୍ଡ଼ରରେ ସରକାର କ'ଣ ସବୁ ପରିବର୍ତ୍ତନ ଆଣିଛନ୍ତି କିମ୍ବା ପୂର୍ବରୁ ଯେଉଁ ଘୋଷଣାନାମା ପ୍ରକାଶ କରିଥିଲେ ସେଇଭଳି ସମାନ ରଖିଛନ୍ତି। ଦେଖି ନିଅନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟର ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍, ଯାହା 27 ଅକ୍ଟୋବର 2021ରେ ଇସ୍ୟୁ କରାଯାଇଛି। ଦେଖି ନିଅନ୍ତୁ, ଏହି ନୋଟିଫିକେସନରେ ଆମ ଗଭର୍ଣ୍ଣର ଅଫ୍ ଓଡ଼ିଶା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 309କୁ ଏକ୍ସରସାଇଜ କରି ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଯେଉଁମାନେ ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟିଜ୍ ଥିଲେ, ସେମାନଙ୍କର ରୁଲ୍ରେ କିଛି ପରିବର୍ତ୍ତନ ଆଣିଛନ୍ତି। ଦେଖିନେବା କ'ଣ ସବୁ ପରିବର୍ତ୍ତନ ଆଣିଛନ୍ତି। ଦେଖିନିଅନ୍ତୁ, short title and commencement: This rules may be called the Odisha Group B Post Amendment Rules 2021. ଏଥିରେ ଯାହା ବି ସଂଶୋଧନ ହେଲା, ସେସବୁ କୁହାଯିବ Odisha Group B Post Amendment Rule 2021. ଏଇଟି ଆମ ପାଇଁ ଗୋଟିଏ ନୂଆ ରୁଲ୍। ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଗ୍ରୁପ୍ ବି ରେ ଆପଏଣ୍ଟମେଣ୍ଟ ପାଇଲେ, ସେମାନଙ୍କ ପାଇଁ ଏଇ ନୂଆ ରୁଲ୍ଟି ତିଆରି କରାଗଲା, ଯାହାକୁ କୁହାଗଲା Odisha Group B Post Amendment Rules 2021. ପୂର୍ବରୁ ଯାହା ଥିଲା ତାହା କ୍ୟାନସେଲ୍ ହୋଇ ଏଇଠି ନୂଆ ରୁଲ୍ ପ୍ରଣୟନ କରାଗଲା। They shall come into force on the date of their publication in the Odisha Gazette. ତାହେଲେ ଏଇଠି କେବେଠୁ କାର୍ଯ୍ୟକାରୀ ଏ ରୁଲ୍ଟି ହେବ ନା, ଏଇ ରୁଲ୍ଟି ଯେଉଁ ଦିନଠୁ ଗେଜେଟ୍ ହେଲା, ସେଇ ଦିନଠୁ ହିଁ କାର୍ଯ୍ୟକାରୀ ହେବ। ଆମେ ଯେଉଁ ଆଶା କରୁଥିଲେ ଯେ ଜାନୁଆରୀ 2016 କିମ୍ବା ଅପ୍ରେଲ 2019ରୁ ଲାଗୁ କରାଯିବ, ସେମିତି କିଛି ନାହିଁ। ଏଇ ନୂତନ ରୁଲ୍ ଯେଉଁ ଦିନଠୁ ଏଇଠି ଗେଜେଟ୍ ହେଲା, ସେଇ ଦିନଠୁ ହିଁ କାର୍ଯ୍ୟକାରୀ କରାଯିବ। ତାପରେ ଦେଖିନିଅନ୍ତୁ, Initial appointees means the person appointed to any Group B post by the way of direct recruitment under Rule 5. ତେବେ ବର୍ତ୍ତମାନ ଏଇ ଇନିସିଆଲ ଆପଏଣ୍ଟିଜ୍ କେଉଁମାନଙ୍କୁ କୁହାଯିବ? ଯେଉଁମାନେ ଏଇ ଡାଇରେକ୍ଟ ଯେଉଁ ଆମର ରିକ୍ରୁଟମେଣ୍ଟ ହେଉଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଣ୍ଡରରେ ଯେଉଁମାନେ ଗ୍ରୁପ୍ ବିରେ ବର୍ତ୍ତମାନ ନିଯୁକ୍ତି ପାଇଲେ, ସେମାନଙ୍କୁ କୁହାଯିବ ଇନିସିଆଲ ଆପଏଣ୍ଟିଜ୍। ତାପରେ ଦେଖି ନିଅନ୍ତୁ, ସେଇ ଇନିସିଆଲ ଆପଏଣ୍ଟିଜ୍ ମାନଙ୍କର ଟେନ୍ୟୁର ବା କାର୍ଯ୍ୟକାଳ କେତେ ରହିବ। ଦେଖନ୍ତୁ, ଏଇ ଇନିସିଆଲ ଆପଏଣ୍ଟିଜ୍ ଯେମିତି ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ 6 ବର୍ଷ କମ୍ ଦରମାରେ କାମ କରୁଥିଲେ, ଠିକ୍ ସେମିତି ଏଇ ଇନିସିଆଲ ଆପଏଣ୍ଟିଜ୍ ମାନେ ସେଇ ପୂର୍ବ ଭଳି ସେଇ 6 ବର୍ଷ ମଧ୍ୟ ସେଇ କମ୍ ଦରମାରେ କାମ କରିବେ ଏବଂ 6 ବର୍ଷ ପରେ ସେମାନେ ସମ୍ପୂର୍ଣ୍ଣ ରେଗୁଲାର ହେବେ। ତାପରେ ଦେଖି ନିଅନ୍ତୁ, ସେମାନଙ୍କ ରେମୁନେରେସନ୍ କେତେ ରହିବ ନା, during the period of initial appointed, the initial appointees shall draw monthly remuneration at the rates prescribed in the annexure appended to these rules as applicable to their number of completed years of service. ଦେଖି ନିଅନ୍ତୁ, ଏଇ ତଳେ ଯେଉଁ ଟେବଲ୍ଟି ଦିଆଯାଇଛି, ସେଇ ଟେବଲ୍ ଅନୁଯାୟୀ ଆମର ଇନିସିଆଲ ଆପଏଣ୍ଟିଜ୍ ମାନେ ଦରମା ପାଇବେ ସେମାନେ ଯେତିକି ବର୍ଷ ଚାକିରି କମ୍ପ୍ଲିଟ୍ କଲେ ସେହି ଅନୁଯାୟୀ। ଆମେ ଦେଖିନେବା ତା ତଳେ କ'ଣ ସେଇ ଟେବୁଲଟି ରହିଛି। ତାପରେ ଦେଖିନିଅନ୍ତୁ, ଆନୁଆଲ ଇନକ୍ରିଜ୍ ଅଫ୍ ରେମୁନେରେସନ୍। ତାପରେ ଦେଖିନିଅନ୍ତୁ, ସେଇ ଟେବୁଲ ଅନୁଯାୟୀ ପ୍ରତ୍ୟେକ ବର୍ଷ ଜଣେ ଇନିସିଆଲ ଆପଏଣ୍ଟିଜ୍ ତାଙ୍କର ଚାକିରି କାଳ କମ୍ପ୍ଲିଟ୍ କଲା ପରେ ସେମାନଙ୍କର ଦରମା ଏନହାନ୍ସ କରାଯିବ ବା ବୃଦ୍ଧି କରାଯିବ। ତାପରେ ଦେଖିନିଅନ୍ତୁ, ଆଲାଉନ୍ସ କ'ଣ ସେମାନଙ୍କୁ ମିଳିବ। The initial appointee shall not be entitled to DA or HRA and other allowances except RCM during the period of initial appointed. ତେଣୁ ଏଠି କ୍ଲିଅର କରିଦେଲା ଯେ ଇନିସିଆଲ ଆପଏଣ୍ଟିଜ୍ ମାନେ କୌଣସି ଡିଏ, HRA କିମ୍ବା ଅନ୍ୟ କୌଣସି ଆଲାଉନ୍ସ ମଧ୍ୟ ଦାବି କରିପାରିବେ ନାହିଁ ବା ସେମାନଙ୍କୁ ମିଳିବ ନାହିଁ। କେବଳ ସେମାନେ RCM ବା ମେଡ଼ିକାଲ ଗ୍ରାଉଣ୍ଡରେ ଯେଉଁ ଅର୍ଥ ସେମାନଙ୍କୁ ମିଳିବ ବା ଯେଉଁ ସ୍ୱାସ୍ଥ୍ୟ ସୁବିଧା ସେମାନଙ୍କୁ ମିଳିବ, ସେଇଟି ହିଁ କେବଳ ମିଳିବ, ଯାହା ଆମର RCM ଆପଣ ଦେଖି ନେଉଥିବେ। ତାପରେ ଦେଖି ନିଅନ୍ତୁ, ଏଇ ଦେଖି ନିଅନ୍ତୁ, ସେମାନଙ୍କର ଦରମା ଯେଉଁ ରେମୁନେରେସନ୍ ବୃଦ୍ଧି ହେବ। ଦେଖନ୍ତୁ, ପୂର୍ବରୁ ଯାହା ବି ଥିଲା ସେଇଆ। ଆମର ଗ୍ରୁପ୍ ବି ମାନଙ୍କର ତାଙ୍କର ପେ ଅଫ୍ ସ୍କେଲ୍ ଥିଲା 9300ରୁ 34,800, ସେମାନଙ୍କ ଗ୍ରେଡ୍ ପେ ଥିଲା 4200। ତେଣୁ ଏଇ ଗ୍ରୁପ୍ ବି ର ଯେଉଁ ଇନିସିଆଲ ଏମ୍ପ୍ଲୟିଜ୍ ମାନେ ଏଇ ଗ୍ରେଡ୍ ପେ ଦରରେ ସେମାନେ ଆପଏଣ୍ଟ ପାଇଲେ, ରାଇଟ୍? ତେଣୁ ସେମାନେ ପ୍ରଥମ ବର୍ଷ ଚାକିରି ଆରମ୍ଭରେ ପାଇବେ 25,300, ପ୍ରଥମ ବର୍ଷ ଶେଷରେ ବା ଦ୍ୱିତୀୟ ବର୍ଷର ଆରମ୍ଭରେ ପାଇବେ 26,500, ତୃତୀୟ ବର୍ଷ ପାଇବେ 27,800, ତାପରେ ଚତୁର୍ଥ ବର୍ଷ 29,200, ତାପରେ ପଞ୍ଚମ ବର୍ଷ 30,600, ଷଷ୍ଠ ବର୍ଷ 32,100। ତେଣୁ ଏଇଭଳି ଭାବରେ ସେମାନେ ଦରମା ପାଇବେ। ତେଣୁ ଆମେ ଏଥିରୁ କ୍ଲିଅର ହେଇଗଲେ ଯେ ପୂର୍ବରୁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେଇ ସମାନ ରହିଛି, କିଛି ବି ପରିବର୍ତ୍ତନ ହୋଇନି। ତେବେ ଆସନ୍ତୁ ଦେଖିବା ଗ୍ରୁପ୍ ସି ଆଉ ଡି ପୋଷ୍ଟରେ କିଛି ପରିବର୍ତ୍ତନ ହେଇଛି କି। ଦେଖି ନିଅନ୍ତୁ, ଗ୍ରୁପ୍ ବିରେ ଯେଉଁଭଳି ସଂଶୋଧନ ହେଇଛି, ଗ୍ରୁପ୍ ସି ଏବଂ ଡିରେ ସେଇ ସମାନ ପ୍ରକାର ସଂଶୋଧନ ହେଇଛି, କିଛି ବି ପରିବର୍ତ୍ତନ ହେଇନି। ସେଇ ଇନିସିଆଲ ଏମ୍ପ୍ଲୟି ସେଇ 6 ବର୍ଷ ସେମାନେ କଣ୍ଟ୍ରାକ୍ଚୁଆଲ ରହିବେ ବା ଇନିସିଆଲ ଆପଏଣ୍ଟିଜ୍ ହିସାବରେ ରହିବେ। ସେମାନଙ୍କ ରେମୁନେରେସନ୍ ନିମ୍ନଲିଖିତ ଟେବୁଲ ଅନୁଯାୟୀ ପରିବର୍ତ୍ତନ ହେବ, ଯାହା ପୂର୍ବ ଭଳି ସେଇ ସମାନ ଅଛି। ଆପଣମାନେ ଦେଖି ନିଅନ୍ତୁ, ଯେଉଁ ଗ୍ରୁପ୍ ସି କିମ୍ବା ଡି ପୋଷ୍ଟର କର୍ମଚାରୀମାନେ ଗ୍ରେଡ୍ ପେ ଯେଉଁମାନଙ୍କର 1700 ଏବଂ ପେ ବ୍ୟାଣ୍ଡ ଯେଉଁମାନଙ୍କର 4750ରୁ 14,680 ରହୁଛି, ସେମାନେ ପ୍ରଥମ ବର୍ଷ 12,100 ପାଇବେ, ଦ୍ୱିତୀୟ ବର୍ଷ ପାଇବେ 12,700, ତୃତୀୟ ବର୍ଷ 13,300, ତାପରେ 14,000, ତାପରେ 14,700, ତାପରେ 15,400। ଦେଖି ନିଅନ୍ତୁ, ଆମର ଯେଉଁ ଟିଚର ମାନେ ଯେଉଁମାନେ 2200 ଗ୍ରେଡ୍ ପେ ଏବଂ ପେ ବ୍ୟାଣ୍ଡ 5200ରୁ 20,200ରେ ଚାକିରି ଆରମ୍ଭ କରିବେ, ସେମାନେ ପାଇବେ, ଷ୍ଟାର୍ଟିଂରୁ ପାଇବେ, ପ୍ରଥମ ବର୍ଷ ଚାକିରି ଆରମ୍ଭରୁ ପାଇବେ 13,800, ଦ୍ୱିତୀୟ ବର୍ଷ ପାଇବେ 14,500, ତୃତୀୟ ବର୍ଷ ଆରମ୍ଭରୁ ପାଇବେ 15,200, ଚତୁର୍ଥ ବର୍ଷ ଆରମ୍ଭରୁ ପାଇବେ 16,000, ପଞ୍ଚମ ବର୍ଷ ଆରମ୍ଭରୁ ପାଇବେ 16,800, ଷଷ୍ଠ ବର୍ଷ ଆରମ୍ଭରୁ ପାଇବେ 17,600। ତେଣୁ ଏଇଭଳି ଆପଣମାନେ ଦେଖି ନିଅନ୍ତୁ, ଏଇଠି ହେଉଛି 2400 ଗ୍ରେଡ୍ ପେ ମାନଙ୍କର, ଏଇଠି ହେଉଛି 2800 ଗ୍ରେଡ୍ ପେ ମାନଙ୍କର, ଏଇଠି ସବୁ ରହିଛି, ଆପଣମାନେ ସବୁ ଦେଖି ନିଅନ୍ତୁ। ତେବେ ଆମେ ଦେଖିଲେ ପୂର୍ବରୁ ଯାହା ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ସେଇ ସବୁ ସମାନ ଅଛି। ବାସ୍ତବରେ ବଡ଼ ଦୁଃଖ, ମ୍ରିୟମାଣ ଓ ଅନୁତାପର ବିଷୟ, ଆମ ଜେଟି, ଜେଟିସି ଏବଂ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ଏଇ ଜିଏ ଅର୍ଡ଼ରରେ କୌଣସି ପ୍ରକାର ସୁବିଧା ଦିଆଯାଇ ନାହିଁ। ଏଇଭଳି ଖବର ପାଇଁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।